ଶାହଙ୍କ ଉପରେ ବର୍ଷିଲେ ଖାର୍ଗେ। ମିଛ ପ୍ରଚାର କରିବେ ଅମିତ୍ ଶାହା ସବୁଠୁ ଆଗରେ। ଏବେ ମିଛ କଥା କହିବା ପାଇଁ ଅମିତ୍ ଶାହା ଆଗଭର ହୋଇଛନ୍ତି। କ'ଣ କହିଲେ ଖାର୍ଗେ, ଶୁଣି ନିଅନ୍ତୁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ, ଯାହାକି ଖାର୍ଗେ ଜମ୍ମୁରେ ପହଞ୍ଚି ଯାଇଛନ୍ତି। ସେ ଜମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଦଳର ପ୍ରାର୍ଥୀ ତାରାଚାନ୍ଦଙ୍କ ପାଇଁ ପ୍ରଚାର କରିବାକୁ ଏଠାକୁ ଆସିଛନ୍ତି। ଏହି ସମୟରେ ସେ ସାମ୍ବାଦିକ ସମ୍ମିଳନୀରେ ଭାଜପା ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରିଛନ୍ତି। ଖାର୍ଗେ କହିଛନ୍ତି, ଭାଜପାର ସର୍ବଦା ମିଥ୍ୟା କହିବା ଧାରା ଜାରି ରହିଛି। ଜାମ୍ମୁ କାଶ୍ମୀର ପାଇଁ ଆମେ ସାତଟି ଗ୍ୟାରେଣ୍ଟି ଘୋଷଣା କରିଛୁ। ଆମର ପ୍ରଥମ ଯାହାକି ପ୍ରସଙ୍ଗ ରହିଥିଲା ରାଜ୍ୟସ୍ତରୀୟ, ଯେଉଁଥିପାଇଁ ଆମେ ଚେଷ୍ଟା କରିବୁ। ଲୋକସଭା ନିର୍ବାଚନ ସମୟରେ ଆମେ ଜନଗଣନା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ଆମେ ଏଠାରେ ଜନଗଣନା କରିବୁ। ଏଠାରେ ମଧ୍ୟ ଓବିସି ଏବଂ ସେମାନଙ୍କର ଅଧିକାରକୁ ଜାହିର କରିବୁ। ଏହା ଲୋକମାନଙ୍କର କଲ୍ୟାଣ ପାଇଁ ଆବଶ୍ୟକ ରହିବ। ଯାହାକି ଭାଜପାକୁ ଲକ୍ଷ୍ୟ କରି ସେ କହିଛନ୍ତି, କିଛି ଲୋକ କୁହନ୍ତି ଯେ ଆମେ ଜାତି ନାମରେ ଦେଶ ଭାଙ୍ଗିବାକୁ ଚାହୁଁଛୁ। ଏହା ଉପରେ ଭାଜପା ଲୋକମାନେ ମିଛ ପ୍ରଚାର କରୁଛନ୍ତି। ମିଥ୍ୟା ପ୍ରଚାର ପ୍ରସାର କରିବାରେ ଆମ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆଗରେ ରହିଛନ୍ତି। Bureau report, Odisha info.